ଜୟ ଜଗନ୍ନାଥ। ଆମର ସାର୍ ଆସିଛନ୍ତି ଆଜି ଆମ ପାଖକୁ। ସେ କିଛି କହିବାକୁ ଚାହୁଁଛନ୍ତି ଆୟୁର୍ବେଦିକ ମୋଦି କେୟାର ବାବଦରେ। କେତେ ଲୋକ ଉପକୃତ ହେଇଛନ୍ତି, ସିଏ ଆଜି ଏଇ ଷ୍ଟେଜରେ ପହଞ୍ଚନ୍ତି, ସିଏ କହିବେ ସେ ବାବଦରେ, ଉପକାର କ'ଣ ପାଇଛନ୍ତି, କ'ଣ ଥିଲା, କ'ଣ ନାହିଁ। ସାର୍, କୁହନ୍ତୁ।
ନମସ୍କାର। ଯେତେ ଜଣ ଉପସ୍ଥିତ ଅଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଗୀତାରାଣୀ ମ୍ୟାଡ଼ାମ୍, ମୁଁ ଆସିଥିଲି ତାଙ୍କ ସପିଂ କିଛି କରିବା ପାଇଁ। ମ୍ୟାଡ଼ାମଙ୍କର ପରିଚୟ ତ ଆଗରୁ ଅଛି, ଜାଣିଛୁ, କିନ୍ତୁ ସେ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲରେ କିଛି ଲୋକଙ୍କୁ ଅବଗତ କରିବା ପାଇଁ କି ଆମର ଯେଉଁ ସପ୍ଲିମେଣ୍ଟ ଅଛି ଯେ କୌଣସି ଆମର ଯେଉଁ ବିଭିନ୍ନ ରୋଗ ଅଛି, ଆମର କାହାର ଗ୍ୟାସ୍ର ପ୍ରୋବ୍ଲେମ୍, କାହାର ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍, କାହାର ସୁଗାର ଅଛି, କାହାର ପ୍ରେସର୍ ଅଛି, ବିଭିନ୍ନ ଯେଉଁ ମଣିଷ ଦେହରେ ଅନେକ ପ୍ରୋବ୍ଲେମ୍ ଅଛି, ଅନେକ ପାର୍ଟ ଅଛି, ବିଭିନ୍ନ ପାର୍ଟ ଆପଣଙ୍କ ସବୁ ପାର୍ଟ ଠିକ୍ ଭାବରେ ଯଦି ଚାଲିଥିବ, ମଣିଷ ଠିକ୍ଠାକ୍ ଥିବ। ଯଦି କୌଣସି ପାର୍ଟ ପ୍ରୋବ୍ଲେମ୍ ହେଲା, ତାହେଲେ ଗୋଟିଏ ପାର୍ଟ ପ୍ରୋବ୍ଲେମ୍ ହେଲେ ଅନେକ ପାର୍ଟ ଉପରେ ଏଫେକ୍ଟ ପଡ଼େ। ତ ସେଇପାଇଁ ଆମର କିଛି ସପ୍ଲିମେଣ୍ଟ ଅଛି। ଯଦି ଜଣେ ସପ୍ଲିମେଣ୍ଟକୁ କଣ୍ଟିନ୍ୟୁ ୟୁଜ୍ କରିବ, ତାହେଲେ ଇଏ ସବୁ ମାନେ ଜିନିଷରୁ ଆପଣ ରିହାତି ପାଇବେ। ସେଇ ଯେଉଁ ସପ୍ଲିମେଣ୍ଟ ଆଉ ମାର୍କେଟର ଯେଉଁ ଜିନିଷ ରହୁଛି, ସେ ଏଲୋପାଥିରେ ଆପଣ ଯେକୌଣସି ରୋଗ ହେଲେ ଆପଣ ଖାଇବେ, ଇମିଡ଼ିଏଟ୍ ସେ ରୋଗଟା ପେନ୍ଟା ଆପଣ ଭଲ ହେଇଯିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ରୋଗଟା ଦ୍ୱିତୀୟ ଥର, ତୃତୀୟ ଥର ବି ବାହାରିବ। କିନ୍ତୁ ଆମର ଯେଉଁ ସାଇବେଦିର ରହିଛି ଯେ ମାନେ ସାଇନ୍ସ ଆଉ ଆୟୁର୍ବେଦିକକୁ ମିକ୍ସ କରିକି ସାଇବେଦିର ଯେଉଁ ସପ୍ଲିମେଣ୍ଟ ଆସିଛି, ସିଏ ଆପଣଙ୍କର ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍ ହେଉ କି ଅଥବା ଗ୍ୟାସ୍ର ପ୍ରୋବ୍ଲେମ୍ ହେଉ, ଯେକୌଣସି ପ୍ରୋବ୍ଲେମ୍ ହେଉ, ଯଦି ଆପଣ ଗୀତାରାଣୀ ମ୍ୟାଡ଼ାମ୍ ସାଙ୍ଗରେ ଯଦି ଯୋଗାଯୋଗ କରିକି ସପ୍ଲିମେଣ୍ଟ ଆପଣ ୟୁଜ୍ କରୁଛନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦେବି। କିନ୍ତୁ ଆପଣଙ୍କୁ ସପ୍ଲିମେଣ୍ଟ ରେଗୁଲାର ବେସିସ୍ରେ ଯଦି ବଡ଼ କୌଣସି ରୋଗ ଅଛି, ପୁରୁଣା ରୋଗ, ତାହେଲେ ଆପଣ ନିହାତି ବର୍ଷେ କଣ୍ଟିନ୍ୟୁ କରିବେ, ତାହେଲେ ଆପଣଙ୍କ ମୂଳପୋଛ ହେବ। ସେ ଯେକୌଣସି ରୋଗ ଅଛି, ଆପଣ ଗ୍ୟାସ୍ର ପ୍ରୋବ୍ଲେମ୍ ଥାଉ କିମ୍ବା ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍ ଥାଉ କିମ୍ବା ଜଏଣ୍ଟ ଭିତରେ ବିଭିନ୍ନ ଯେଉଁ ପ୍ରକାର ଫୁଲା ହେଉ କି ବିନ୍ଧା ହେଉ କି ଇଏ ପ୍ରୋବ୍ଲେମ୍ ଥାଉ କିମ୍ବା କାହାର ସୁଗାର ହାଇ ଅଛି, ସୁଗାରକୁ କଣ୍ଟ୍ରୋଲ ରଖିବା ପାଇଁ ବିଭିନ୍ନ ସପ୍ଲିମେଣ୍ଟ ଆମ ପାଖରେ ଅଛି। କାହାର ଗ୍ୟାସ୍ର ପ୍ରୋବ୍ଲେମ୍ କିମ୍ବା ଅଥବା ବଡ଼ିର ବିଭିନ୍ନ ପାର୍ଟସର ଆମ ପାଖରେ ସପ୍ଲିମେଣ୍ଟ ଅଛି। ଯଦି ଆପଣଙ୍କର କୌଣସି ସପ୍ଲିମେଣ୍ଟର ଆବଶ୍ୟକ ଅଛି, ଆପଣ ଗୀତାରାଣୀ ଦାସ ମ୍ୟାଡ଼ାମ୍ ସାଙ୍ଗରେ ଯୋଗାଯୋଗ କରିବେ। ସିଏ ଆପଣଙ୍କୁ ଇଏ ସପ୍ଲିମେଣ୍ଟ ନିଶ୍ଚିତ ଆପଣଙ୍କୁ ଯୋଗାଇ ଦେବେ, ଯାହାଦ୍ୱାରା ଆପଣଙ୍କ ସେ ରୋଗଟା ଜୀବନ ସାରା, ଆପଣ ଯଦି 6 ମାସରୁ ନେଇକି ବର୍ଷ ଖଣ୍ଡେ କଣ୍ଟିନ୍ୟୁ କରନ୍ତି, ତାହେଲେ ଆପଣଙ୍କ ଜୀବନ ସାରା ସେ ରୋଗ ମୂଳପୋଛ ହେଇଯିବ। କାହିଁକିନା ଆୟୁର୍ବେଦରେ ମୂଳପୋଛ କେବେ ହୁଏନି, ସେ ରୋଗଟାକୁ ଦବେଇକି ରଖେ। ଯଦି ନା ସରି, ଯେଉଁ ଆପଣଙ୍କର ଏଲୋପାଥିରେ କୌଣସି ମୂଳପୋଛ ହୁଏନି, ଆୟୁର୍ବେଦିକରେ ଆପଣଙ୍କ ମୂଳପୋଛ ହୁଏ। କିନ୍ତୁ ଆପଣ କଣ୍ଟିନ୍ୟୁ ତାକୁ 6 ମାସ, ବର୍ଷ ଯଦି ଆପଣ କଣ୍ଟିନ୍ୟୁ ଖାଇବେ ଆଉ ରେଗୁଲାର ବେସିସ୍ରେ ଖାଇବେ, ବିଶ୍ୱାସ ସହିତ ଖାଇବେ, ତାହେଲେ ଆପଣ ଇଏ ରୋଗରୁ ଆପଣ ସବୁଦିନ ପାଇଁ ମୁକ୍ତ ପାଇବେ ଆଉ ସବୁଦିନ ପାଇଁ ଆପଣ ଆରାମଦାୟକ ମାନେ ଭଲରେ ରହିବେ। ଆଉ ସମସ୍ତଙ୍କୁ ଯିବା ପୂର୍ବରୁ ଆଉ ଥରେ କହିବି, ଗୀତାରାଣୀ ମ୍ୟାଡ଼ାମ୍ ସାଙ୍ଗରେ ଆପଣ ଯୋଗାଯୋଗ କରନ୍ତୁ। ଯେଉଁ ସପ୍ଲିମେଣ୍ଟ ଆମର ଅଛି, ବହୁତ ଜବରଦସ୍ତ, ଅନେକ ଲୋକ ୟା ଦ୍ୱାରା ଉପକୃତ ହେଇଛନ୍ତି। କିନ୍ତୁ କଣ୍ଟିନ୍ୟୁ ଆପଣ 6 ମାସ, ବର୍ଷ ଆପଣ ଖାଇତେ ପଡ଼ିବ ଆଉ ବିଶ୍ୱାସ ସହିତ ଖାଆନ୍ତୁ, ଆପଣଙ୍କ ସବୁ ରୋଗ, ଯେକୌଣସି ବି ରୋଗ ଅଛି, ସବୁ ରୋଗର ସମାଧାନ ହେଇପାରିବ। Thank you, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଗୀତାରାଣୀ ମ୍ୟାଡ଼ାମ୍ ମୋତେ ସୁଯୋଗ ଦେଇଛନ୍ତି କିଛି କହିବା ପାଇଁ, ତାଙ୍କ ଗ୍ରୁପରେ କିଛି ଜଣାଇବା ପାଇଁ, ଆମ କମ୍ପାନୀର ଯେଉଁ ସପ୍ଲିମେଣ୍ଟ ବିଷୟରେ କିଛି ଜଣାଇବେ, ତା ପାଇଁ ମୁଁ ଗୀତାରାଣୀ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁମାନେ ବି ମୋର ଆଜିକା ଟପିକ୍ ଶୁଣିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଯେକୌଣସି ଆପଣଙ୍କ ଫ୍ୟାମିଲି ଭିତରେ ଯାହାର ବି ଛୋଟ ହଉ, ବଡ଼ ହଉ, କୌଣସି ପ୍ରୋବ୍ଲେମ୍ ଅଛି, ଆପଣ ଗୀତାରାଣୀ ମ୍ୟାଡ଼ାମ୍ ସାଙ୍ଗରେ ସେୟାର କରନ୍ତୁ। ସେ ନିଶ୍ଚିତ ଆପଣଙ୍କୁ ଭଲ ସପ୍ଲିମେଣ୍ଟ ଦେବେ। କିନ୍ତୁ ବିଶ୍ୱାସ ସହିତ ଆପଣ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଉପକୃତ ହେବେ। ବହୁତ ବହୁତ ଧନ୍ୟବାଦ। Thank you madam.